ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼। ଶ୍ରାବଣରେ ଜଳଲାଗି କରିବେ ଶ୍ରଦ୍ଧାଳୁ। ମହାନଦୀରୁ ଜଳ ଉଠାଇ ଶୈବପୀଠ ଅଭିମୁଖେ କାଉଡ଼ିଆ। ଶ୍ରାବଣର ପ୍ରଥମ ସୋମବାର ମହାଦେବଙ୍କୁ ଜଳଲାଗି କରିବେ ଶ୍ରଦ୍ଧାଳୁ। ଏଥିପାଇଁ କଟକ ଗଡ଼ଗଡ଼ିଆ ଘାଟରେ ସକାଳୁ ସକାଳୁ ଜମିଥିଲା ପ୍ରବଳ ଭିଡ଼। ବିଭିନ୍ନ ଜିଲ୍ଲାରୁ କାଉଡ଼ିଆମାନେ ଆସି ପୂଜାର୍ଚ୍ଚନା ପରେ ନଦୀରୁ ପାଣି ଉଠାଇଛନ୍ତି। ବନ୍ୟା ପାଇଁ ନଦୀରେ ପ୍ରବଳ ସ୍ରୋତ ରହିଥିବାରୁ ସୁରକ୍ଷା ପାଇଁ ଓଡ୍ରାଫ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ପୋଲିସ ଟିମ୍ ମୁତୟନ ଅଛନ୍ତି। ପୋଲିସ ବାହିନୀ ବାରିକେଡ ଭିତରକୁ କେବଳ ଭକ୍ତଙ୍କୁ ଛାଡ଼ିବା ସହ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ତ ପାଣି ବି ସୁଅ ଅଛି, ପାଣି କମ୍ କହିଲେ ହେବନି, ପାଣି ବି ସ୍ପିଡ଼ ରହୁଛି। ପ୍ରଶାସନିକ ବ୍ୟବସ୍ଥା ବି ଠିକ୍ଠାକ୍ ଅଛି, ମାନେ ଚାରିଆଡ଼ୁ ଜଗିଛନ୍ତି ସେମାନେ ବି, ମାନେ ସୁରକ୍ଷା କର୍ମୀମାନେ ପାଖରେ ରହୁଛନ୍ତି, ସବୁ ଜିନିଷ ତଦାରଖ ରଖିଛନ୍ତି, ତ ସୁରକ୍ଷିତ ଭାବରେ ଆମ ସହିତ ସମସ୍ତେ ବି।
ସାଥିରେ କେଉଁମାନେ ସବୁ ଆସିଛନ୍ତି?
ସାଥିରେ ଭଉଣୀ ଆସିଛନ୍ତି, ଭାଇ ଆସିଛନ୍ତି, ଭାଣିଜୀ ଭଣଜା ମିଶିକି ଆସିଛୁ, ତ ମିଳିମିଶି ଯିବୁ। ଆଉ
ବର୍ତ୍ତମାନ ପ୍ରଶାସନ ନଈ ଭିତରେ ଖାଲି ଟାଇଟ୍ କରୁଛନ୍ତି, ବାହାରେ ସବୁ ପ୍ରକାର କାଚ ବୋତଲ, ବାଲି, ଫୁଲ ଇଆଡ଼େ ସିଆଡ଼େ ସବୁ ପଡ଼ୁଛି, ସେଟାକୁ ପ୍ରଶାସନ ଆଉ ଲକ୍ଷ୍ୟ ଦେଉନାହାନ୍ତି। ବାଲି ନାହିଁ, ବାଲି ଯଦି ଲୋକଟା ନଈକି ଯିବ ବୁଡ଼ିକି ଆଣିବ, ନଈରେ ତ ବୁଡ଼ିଯିବ, ପ୍ରଶାସନ ଜଗିଲା। ଯଦି ବାଲିଟା ଉପରେ ରହିଲେ ଆଉ ଲୋକଙ୍କୁ ମାନେ ବାଲୁକା କରିବାକୁ ସୁବିଧା ହେବ।
ଷ୍ଟ୍ରଙ୍ଗ ବ୍ୟାରିକେଡ୍ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ୍ ଦେଉଛୁ। ସନ୍ଧ୍ୟା ହୋଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଇଟା ଟିକେ ଲାଇଟ୍ ହେବ, ସମଝିବ ତାଙ୍କର ଏଇଟା ସେଫ୍ଟି ରହିବେ।
ନଦୀରେ ପୂଜାର୍ଚ୍ଚନା ପରେ କାଉଡ଼ିଆମାନେ କୂଳରେ ବେଲପତ୍ର, ଫୁଲ, କାଚ ବୋତଲ, ଧୂପଦୀପ ଛାଡ଼ି ଚାଲିଯାଉଛନ୍ତି। ଏହା ପରିବେଶକୁ ଅପରିଷ୍କାର କରୁଛି। ସେହିପରି ଘାଟରେ ଆଦୌ ବାଲି ନଥିବାରୁ ଗାତ ଖୋଳି ବାଲି ନେଉଛନ୍ତି, ଯାହା ଅନ୍ୟ ଭକ୍ତଙ୍କ ପାଇଁ ବିପଦ ସାଜୁଛି। ଏହାକୁ ଦୃଷ୍ଟିରେ ରଖି କଟକ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। କାଉଡ଼ିଆଙ୍କ ପାଇଁ 2 ଟ୍ରିପ୍ ବାଲି ଘାଟରେ ରଖାଯିବ ବୋଲି କହିଛନ୍ତି ମେୟର।
ସ୍ୱତନ୍ତ୍ର ଯୋଜନା କରି ଆମେ ସବୁ ବିଭାଗ ଲାଇନ୍ ଡିପାର୍ଟମେଣ୍ଟକୁ ଡାକି ଆମର ମୌଳିକ ଯେମିତି ନିରାପତ୍ତା, ଯେମିତି କୌଣସି ଦୁର୍ଘଟଣା ନ ଘଟେ, ବାଉଁଶ ବାଡ଼ ଦେବା, ଇଏ ଦେବା, ସମସ୍ତେ ଷ୍ଟିଲ୍ ବାଡ଼ରେ କାର୍ଯ୍ୟ କରିବେ ଏବଂ ଡେଡିକେଟେଡ଼ ଅଫିସ୍ କରିବା ପାଇଁ ସେଠି ଆମେ ଟେଣ୍ଟ କରିକି ଅଫିସ୍ କରାଯାଇଛି। ବାଲି କିଛି ଆବଶ୍ୟକତା ଅଛି, ଲୋକ କ'ଣ ଯେଉଁ ଠାକୁର ପୂଜା କରିବା ପାଇଁ କଳସୀ ଯେଉଁ ପୂଜା କରନ୍ତି, ସେଥିପାଇଁ ସେ ବାଲି ଖାତ ଖୋଳି ଦେଇ ନେଉଛନ୍ତି, ଆହୁରି ଅସୁବିଧା ହେଉଛି। ଭାବୁଛି ବାଲି କିଛି ଷ୍ଟକ୍ ରଖିଦେଲା ପରେ କାଲି କମିଶନ ମୁଁ ଆମେ ସବୁ ବୁଲିବୁ, ଦେଖିବୁ, ଦେଖିଲା ପରେ ସେତିକି ପୁଣି ଅନୁଧ୍ୟାନ କରିବୁ।
ଗଡ଼ଗଡ଼ିଆରୁ ବୋଲବମ୍ ଭକ୍ତ ବାହାରି ଜାତୀୟ ରାଜପଥରେ ରାତି ତମାମ ଯାତ୍ରା କରିବେ। ଏଥିପାଇଁ ରାସ୍ତାରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।